ଦର୍ଶକ ବନ୍ଧୁ, ଆଜି ଆମେ ସ୍ନାୟୁବିକ ଦୁର୍ବଳତା ଏବଂ ଆମ ଶରୀରରେ ରକ୍ତ ସଞ୍ଚାଳନ କିଭଳି ଭାବରେ ଭଲ ଭାବରେ ଆମେ କରାଇପାରିବା, ସେ ବିଷୟରେ ଆଜି କିଛି ଆମେ ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ତାରାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ ଦୁଇ ଗୋଡ଼ର ଆଣ୍ଠୁକୁ ଭାଙ୍ଗିଦେବା, ଦୁଇ ହାତକୁ ଆମର ଦୁଇ ଗୋଡ଼ର ବୁଢ଼ା ଆଙ୍ଗୁଠିରେ ଶକ୍ତ ଭାବରେ ଧରି ରଖିବା ଏବଂ ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠାଇବା, ଦୁଇ ପାଦକୁ ଟାଣିକି ଧରି ପୁରା ତାରାସନ ଭଳି ରହିବା। ଏଇ ଟାଇପ୍ର ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ଯଦି ଶରୀର ଭାଇବ୍ରେଟ୍ ହେଉଥାଏ, କମ୍ପନ ହୋଇଥାଏ, ଥ୍ରିଲିଂନେସ୍ ହେଉଥାଏ, ସେନ୍ସେସନ୍ ହେଉଥାଏ, ଆମେ ଆମର ତାକୁ ବାଲାନ୍ସରେ ଆଣିବା। ତାରାସନ କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା ଏବଂ ତାପରେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏ ଆସନଟିକୁ କରିପାରିବେ ତାରାସନ। ଯଦି ଆପଣମାନେ ଏ ଆସନଟିକୁ କରୁଛନ୍ତି ତ ନିଶ୍ଚିତ ପକ୍ଷରେ ଆମେ ଆମର ସ୍ନାୟୁବିକ ଦୁର୍ବଳତାରୁ ଆମେ ମୁକ୍ତି ପାଇବା ବ୍ୟତୀତ ଶରୀରରେ ରକ୍ତ ସଞ୍ଚାଳନ ଆମେ ଭଲ ଭାବରେ କରାଇପାରିବା। ଏବଂ ଆସନଟି ଯଦି ଆପଣମାନେ କରୁଛନ୍ତି, ଆମର ଉତ୍ତେଜିତ ମନକୁ ଶାନ୍ତ କରିଥାଏ, ଅପବିତ୍ର ଶରୀରକୁ ପବିତ୍ର କରିଥାଏ ଏବଂ ଅମାନିଆ ମନକୁ ବଶ କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏ ଆସନ ଗୁଡ଼ିକ କରିପାରିବେ, ଆମର ସ୍ନାୟୁବିକ ଦୁର୍ବଳତାରୁ ମୁକ୍ତି ପାଇବା ବ୍ୟତୀତ ଆମ ଶରୀରରେ ରକ୍ତ ସଞ୍ଚାଳନ ତ ଭଲ ଭାବରେ ହୋଇଥାଏ ଏବଂ ବିଭିନ୍ନ ପ୍ରକାର ଉଦ୍ବେଗଜନିତ ବ୍ୟାଧିରୁ ମଧ୍ୟ ମୁକ୍ତି ମିଳିଥାଏ, ଗର୍ଭାଶୟଜନିତ ବ୍ୟାଧିରୁ ମଧ୍ୟ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ଏହା ମୂଲ୍ୟବାନ ଔଷଧ ଭଳି ମଧ୍ୟ କାର୍ଯ୍ୟ କରିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପାଖରେ ଏ ଆସନ ଗୁଡ଼ିକ ଯଦି ଆପଣମାନେ କରିପାରିବେ ତ ବୃକକରେ ଯଦି କିଛି ପଥୁରୀ ସମସ୍ୟା ଥାଏ ତାହା ମଧ୍ୟ ଦୂର ହୋଇଥାଏ, ଲିଭର ଏବଂ ଯକୃତକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିଥାଏ ଏବଂ ସ୍ନାୟୁବିକ ଦୁର୍ବଳତା ତ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଆମର ପିଠି, ଅଣ୍ଟା, ନିତମ୍ବ, କଟି ସନ୍ଧିକୁ ଥିବା ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ବଳବତ୍ତର ରଖିଥାଏ। ଏବଂ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ଯେଉଁଟାକି ନିଶ୍ଚିତ ପକ୍ଷେ ଆମେ ଆମର ସ୍ନାୟୁବିକ ଦୁର୍ବଳତାରୁ ମୁକ୍ତି ପାଇବା ବ୍ୟତୀତ ଆମର ରକ୍ତ ସଞ୍ଚାଳନ ଶରୀରରେ ଭଲ ଭାବରେ ହୋଇଥାଏ, ମସ୍ତିଷ୍କରେ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ ଏବଂ ଆମର ମେଧାଶକ୍ତି ବଢ଼ିଥାଏ, ଦୃଷ୍ଟିଶକ୍ତି ବଢ଼ିଥାଏ। ଏବଂ ଆମର କହିବାକୁ ଗଲେ ଆମର ଟୋଟାଲ ଏ ଆସନଟି କରିବା ଫଳରେ ଆମର ହାତ ଏବଂ ଗୋଡ଼ରେ ଶକ୍ତି ସଞ୍ଚାର ହୋଇଥାଏ। ଏବେ ଆମେ ଦର୍ଶକ ବନ୍ଧୁ ଦ୍ୱିତୀୟ ଆସନଟି କରିବା। ରୋଜାଲିନ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଆସନଟି ମଧ୍ୟ ଆପଣମାନେ କରି ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ଆସନଟି ଥିଲା ଆମର ଅନନ୍ତ ଶୟନ ଆସନ ବା ଅନନ୍ତ ଆସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ବାମ ପଟ କଡ଼ ମାଡ଼ି ହୋଇ ଶୋଇପଡ଼ିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ବାମ ହାତକୁ ଆମର ବାମ ପଟ ଗାଲରେ ରଖିବା, ଡାହାଣ ହାତକୁ ଉପରକୁ ଉଠାଇବା, ଡାହାଣ ଗୋଡ଼କୁ ଉପରକୁ ଉଠାଇବା, ଏଇଭଳି ଅବସ୍ଥା ରହିବା। ରୋଜାଲିନ, ତୁମେ ଡାହାଣ ହାତକୁ ଡାହାଣ ପଟ ଗାଲରେ ରଖିବ, ଡାହାଣ ଗୋଡ଼କୁ ରଖିବ ଭୂମି ଉପରେ, ଡାହାଣ ଗୋଡ଼ ସିଧା ରହିବା ଏବଂ ବାମ ହାତ ସାହାଯ୍ୟରେ ବାମ ଗୋଡ଼କୁ ଧରି ରଖିବ। ଏବଂ ଚେଷ୍ଟା କରିବା ଆମେ ଆମର ଯେଉଁ ଗୋଡ଼ ତଳେ ଅଛି ସେ ଆଣ୍ଠୁକୁ ସିଧା ରଖିବା, ଯେଉଁ ଗୋଡ଼ ଉପରେ ଅଛି ସେ ଆଣ୍ଠୁକୁ ମଧ୍ୟ ସିଧା ରଖିବା। ଅନନ୍ତ ଶୟନ ଆସନ ବା ଏହାକୁ ଅନନ୍ତାସନ ବି କୁହାଯାଏ। ଏଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା। ନିଶ୍ଚିତ ପକ୍ଷରେ ଆମର ଏ ଆସନରେ ମଧ୍ୟ ଆମ ରକ୍ତ ମଧ୍ୟ ବିପରୀତ ଦିଗରେ ସଞ୍ଚାରିତ ହୋଇଥାଏ ଏବଂ ଧୀରେ ଧୀରେ ଆସନଟିକୁ ଆମେ ଟିକେ ଏକ୍ସରସାଇଜ କରିବା। 1, 2, 3, ସ୍ନାୟୁବିକ ଦୁର୍ବଳତାରୁ ମୁକ୍ତି ପାଇବା ପାଇଁକି 4, 5, ଏମିତି ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଏବେ ଆମେ ଏଇ ଟାଇପ୍ରେ ବି କରିପାରିବା ବଦ୍ଧ କୋଣାସନ ଅନନ୍ତାସନ। ଏଇଟା ବି ରହିବା ବଦ୍ଧ କୋଣାସନ ଅନନ୍ତାସନ, ଏଇଟା ବି ରହିବା। ଏବଂ ଆଉ ଗୋଟେ ଥର ବି ଏଇ ଟାଇପ୍ରେ କରିପାରିବା ଅର୍ଦ୍ଧବଦ୍ଧ କୋଣାସନ ଇନ୍ ଅନନ୍ତାସନ। ରୋଜାଲିନ, ତୁମେ ମଧ୍ୟ ଆରପଟ ସାଇଡ଼୍ରେ ବି ଆସନଟିକୁ ସେଭଳି କରିପାରିବ। ଏବଂ ତାପରେ ଆମେ ଆଉ ଗୋଟେ ପ୍ରକାର ଆସନ ବି କରିବା। ଏଇ ଟାଇପ୍ର ଦୁଇ ହାତକୁ ଆମେ ରଖିଦେବା, ଗୋଟେ ହାତ ବାମ, ତୁମର ତ ଡାହାଣ ହାତ ଅଛି ତଳେ, ଡାହାଣ ହାତକୁ ରଖିବ ଡାହାଣ ପଟ ଗାଲ ପାଖରେ, ବାମ ହାତକୁ ରଖିବ ଗୋଡ଼ ଉପରେ ଏବଂ ଦୁଇ ଗୋଡ଼କୁ ଉପରକୁ ଉଠାଇବା, ପୁରା ବାଲାନ୍ସ ରହିବା। ଶରୀରର ପାର୍ଶ୍ୱଭାଗକୁ ଆମେ ବାଲାନ୍ସ ରଖିବା, ଗୋଡ଼କୁ ଉପରକୁ ଉଠାଇବା, ବାଲାନ୍ସ ରହିବା ଏବଂ ଦୃଷ୍ଟି ନିକ୍ଷେପ ଆଗକୁ କରିବା। ଏଇ ଟାଇପ୍ର ରହିବା। କେତେ ଆମେ ଗୋଡ଼କୁ ଉପରକୁ ଉଠାଇ ପାରୁଛେ। ଅନନ୍ତାସନରେ ଏସବୁ ଆମେ ଭ୍ୟାରିଏସନ୍ ଆମେ କଲେ। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଆମେ ଫେରି ଆସିବା। ରୋଜାଲିନ, ତୁମେ ମଧ୍ୟ ଏଇଭଳି ଆସନଟିକୁ ବାମ ପଟ ସାଇଡ଼୍ରେ, ଡାହାଣ ପଟ ସାଇଡ଼୍ରେ ବି ଦର୍ଶକ ବନ୍ଧୁ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ସ୍ନାୟୁବିକ ଦୁର୍ବଳତାରୁ ମୁକ୍ତି ପାଇପାରିବା, ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବରେ କରିପାରିବା। ଏଥର ତ ଆମେ ଆଗରୁ ବି ଆପଣଙ୍କୁ କହିଛୁ, ଶରୀରରେ ରକ୍ତ ମଧ୍ୟ ବିପରୀତ ଦିଗରେ ସଞ୍ଚାରିତ ହୋଇଥାଏ। କେନ୍ଦ୍ରୀୟ ସ୍ନାୟୁମଣ୍ଡଳ ଏବଂ ଆମର ଶରୀରର ଉପର ଭାଗ, ମଧ୍ୟଭାଗ, ମୁଖମଣ୍ଡଳ ତନ୍ତୁ ଏବଂ ଶରୀରର ଅବୟବକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିଥାଏ। ଏବଂ ଏହା ବ୍ୟତୀତ ପାଚକ ରସ ସମ୍ପୂର୍ଣ୍ଣ ଭାବରେ ତିଆରି ହୋଇଥାଏ, କ୍ଷୁଧା ଶକ୍ତି ବଢ଼ିଥାଏ, ଜଠରାଗ୍ନି ଏବଂ ଉଦରାଗ୍ନିକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଏବଂ ଏହା ବ୍ୟତୀତ ଯଦି ପୁରୁଷ ଏବଂ ନାରୀ ଏସବୁ ଆସନ ଗୁଡ଼ିକ କରିପାରିବେ, ମନ ମଧ୍ୟରେ ଆଗ୍ରହ, ଉତ୍ସାହ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ଜାଗୃତ ହୋଇଥାଏ। ଏବଂ ଏହା ବ୍ୟତୀତ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପାଖରେ ଏ ଆସନ ଗୁଡ଼ିକ କରିବା ଫଳରେ ଆମର ରକ୍ତ ମଧ୍ୟ ଯେଉଁଟାକି ଭଲ ଭାବରେ ସଞ୍ଚାରିତ ହେବା ଫଳରେ ଆମର ଯେଉଁଟାକି ପାଦ ଏବଂ ହାତ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ରୋଜାଲିନ୍, ତୁମେ ମଧ୍ୟ ଭ୍ୟାରିଏସନ୍କୁ ଚେଞ୍ଜ କରିପାରିବ। ଅର୍ଦ୍ଧବଦ୍ଧ କୋଣାସନ ନେଇ ଅନନ୍ତାସନ କରିପାରିବ, ବଦ୍ଧ କୋଣାସନ ନେଇ ଅନନ୍ତାସନ ବି କରିପାରିବ, ଅନନ୍ତାସନ ପୋଶ୍ଚର ବି ରହିପାରିବ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ରୋଜାଲିନ୍ ଯେଭଳି କରିକି ଆପଣମାନଙ୍କୁ ଦେଖାଉଛନ୍ତି, ଆପଣ ମଧ୍ୟ ଅତ୍ୟଧିକ ସରଳ ସହଜ ଏହି ପ୍ରୟାସୀନ ଆସନ ଗୁଡ଼ିକୁ କରି ଆପଣ ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ, ଶରୀରକୁ ସତେଜ ରଖିପାରିବେ, ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇ ପାରିବେ, ସ୍କିନ୍ ରେଜିଷ୍ଟାନ୍ସକୁ ବଢ଼ାଇ ପାରିବେ। ତ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ଆପଣଙ୍କ ଶରୀରକୁ ଯେଉଁଟାକି ସତେଜ ରଖନ୍ତୁ, ସ୍ନାୟୁବିକ ଦୁର୍ବଳତାର ମୁକ୍ତି ପାଆନ୍ତୁ ଏବଂ ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବରେ କରନ୍ତୁ। ଏବେ ରୋଜାଲିନ୍, ଏବେ ଆମେ ଧୀରେ ଧୀରେ ବାମ ହାତ ସାହାଯ୍ୟରେ ଉଠି ବସି ପଡ଼ିବା। ଏବେ ଆମେ ଦର୍ଶକ ବନ୍ଧୁ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ମଧ୍ୟ ଦର୍ଶକ ବନ୍ଧୁ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ସେ ଆସନଟିକୁ ଏବେ ଆମେ ଧୀରେ ଧୀରେ କରିବା। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏଇ ଟାଇପ୍ରେ ଆମେ ଟିକେ ରେଷ୍ଟ ନେବା। ଏବେ ଆମେ କରିବା ସୁଖୀରାନ୍ଧ୍ରାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମର ବାମ ହାତ ସାହାଯ୍ୟରେ ଏବେ ଆମେ ଆମର ଶବାସନ ବା ଚେତନାସନରେ ଟିକେ ରେଷ୍ଟ ନେବା। ଧୀରେ ଧୀରେ ଏବେ ଆମେ ଡାହାଣ ଗୋଡ଼କୁ ଆମେ ବେଣ୍ଡ କରିବା, ବାମ ଗୋଡ଼କୁ ବେଣ୍ଡ କରିବା। ଡାହାଣ ଗୋଡ଼ର ଆମର ଆଙ୍କେଲକୁ ବା ଗୋଇଠିକୁ, ପାଦକୁ ଆମେ ରଖିବା ବାମ ଗୋଡ଼ର ଆଣ୍ଠୁ ପାଖରେ। ଧୀରେ ଧୀରେ ଆମର ଦୁଇ ହାତକୁ କ୍ରସ୍ କରିବା ଏବଂ ବାମ ଆଣ୍ଠୁରେ ସ୍ପର୍ଶ କରିବା ଏବଂ ନିଜ ଆଡ଼କୁ ଟାଣିବା। ଏଇ ଟାଇପ୍ର ଆମେ ରହିବା। କେତେ ଆମେ ନିଜ ଆଡ଼କୁ ଟାଣିବା? ଦର୍ଶକ ବନ୍ଧୁ, ଆପଣ ବି ଯଦି କରିବେ ଦେଖିପାରୁଥିବେ, ଟୋଟାଲ୍ ଏମିତି ଟାଣିଲା ଫଳରେ ଆମର ଡାହାଣ ଗୋଡ଼ର ଯେଉଁଟାକି ଅଣ୍ଟା ପାଖ ସାଇଡ଼୍ରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଯଦି ସାଇଟିକା ପେନ୍ ଥାଏ, ତାହା ମଧ୍ୟ ଦୂର ହୋଇଥାଏ ଏବଂ ସ୍ନାୟୁବିକ ଦୁର୍ବଳତାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଧମନୀରେ। ତ ଏଇଭଳି ଆମେ ରୋଜାଲିନ ଆରପଟ ସାଇଡ଼୍ରେ ବି କରିବା। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା। ଡାହାଣ ଗୋଡ଼ର ପାଦକୁ ରଖିବା ଭୂମି ଉପରେ, ବାମ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼ର ପାଦକୁ ରଖିବା ଡାହାଣ ଗୋଡ଼ ଆଣ୍ଠୁ ପାଖରେ। ତାପରେ ଦୁଇ ହାତକୁ କ୍ରସ୍ କରିବା, ଆମର ଆଣ୍ଠୁ ଡାହାଣ ଆଣ୍ଠୁରେ ଶକ୍ତ ଭାବରେ ଧରି ରଖିବା ଏବଂ ଧୀରେ ଧୀରେ ଡାହାଣ ଗୋଡ଼କୁ ଉପରକୁ ଉଠାଇବା, ପାଦକୁ ଭୂମିରୁ କାଢ଼ି ଏବଂ ଧୀରେ ଧୀରେ ଚେଷ୍ଟା କରିବା ଆମର ଆଣ୍ଠୁକୁ ପ୍ରେସ୍ କରିବା, ନିଜ ଆଡ଼କୁ ଟାଣିବା, ଛାତି ପାଖକୁ ଆଣିବା, ଏଇ ଭାବରେ ରହିବା। ଦର୍ଶକ ବନ୍ଧୁ, ନିଜେ ବି ଆପଣ ଜାଣିପାରୁଥିବେ ଯଦି ଆପଣ କରୁଥିବେ। ତ ଏହା ଟୋଟାଲ୍ ଆମର ବାମ ଗୋଡ଼ର ଅଣ୍ଟା ସାଇଡ଼୍ରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଯଦି ଆପଣଙ୍କର କିଛି ବ୍ୟାକ୍ ପେନ୍ ଥାଏ ବା ସାଇଟିକା ପେନ୍ ଥାଏ, ସେଥିରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ସ୍ନାୟୁବିକ ଦୁର୍ବଳତାରୁ ମଧ୍ୟ ମୁକ୍ତି ମିଳିଥାଏ, ରକ୍ତ ସଞ୍ଚାଳନ ମଧ୍ୟ ଭଲ ଭାବରେ ହୋଇଥାଏ। ଦର୍ଶକ ବନ୍ଧୁ, ଯେଉଁଟାକି ଆମେ ଆପଣଙ୍କୁ ଆଗରୁ ମଧ୍ୟ କହି ଆସୁଛି, ଯେଉଁଟାକି ଏଇ ଯୋଗ ଯୋଗେଶ୍ୱର ଶ୍ରୀକୃଷ୍ଣ ମଧ୍ୟ ଏହାକୁ କହିଛନ୍ତି, ଯେଉଁଟାକି ପରାଜୟ ବିଜୟ ଏବଂ ଆମର ସିଦ୍ଧ ଅସିଦ୍ଧ, ଅନୁକୂଳତା ପ୍ରତିକୂଳତା, ଏସବୁ ଆସନରେ ଏସବୁ ଜିନିଷରେ ସେ ଯେଉଁଟାକି ଆମେ ଖାପ ଖୁଆଇ ଚଳିବାକୁ ହିଁ ଯେଉଁଟାକି ଆମକୁ ଯେଉଁଟାକି ଯୋଗ କୁହାଯାଏ। ଏବଂ ଯଦି ଆପଣମାନେ ଏସବୁ ଯୋଗାସନ ଗୁଡ଼ିକ କରିବେ, ନିଜର ଅନ୍ତର୍ନିହିତ ଶକ୍ତିର ଦର୍ଶକ ବନ୍ଧୁ ଆପଣମାନେ ବିକାଶ କରିପାରିବେ। ଆଜିକାଲି ଯେଉଁଟାକି ପ୍ରତ୍ୟେକ ବର୍ଗର ଲୋକମାନେ ବି ନିଜର ଯୋଗାଭ୍ୟାସ କରି ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। କାରଣ ଯୋଗ ଏପରି ଏକ ଯେଉଁଟାକି ବିଷୟ, ଯେଉଁଟାକି ଏହା ଆମର ଆତ୍ମା ଏବଂ ପରମାତ୍ମାଙ୍କ ଉପରେ ଯେଉଁଟାକି ସମ୍ପୂର୍ଣ୍ଣ ତାଳମେଳ ଠିକ୍ ରଖିଥାଏ। ଆତ୍ମା ଏବଂ ପରମାତ୍ମାଙ୍କ ସହିତ ମିଶିବାକୁ ହିଁ ଯୋଗ କୁହାଯାଏ ଏବଂ ଅପ୍ରାପ୍ତ ବସ୍ତୁକୁ ପ୍ରାପ୍ତ କରିବାକୁ ହିଁ ଯୋଗ କୁହାଯାଏ। ତେଣୁ ଆପଣମାନେ ଯଦି ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ସକାଳେ ସନ୍ଧ୍ୟାବେଳେ ଏସବୁ ଯୋଗାସନ କରିପାରିବେ। ଏବଂ ଏହି ଯୋଗାସନ କରିବା ପାଇଁ କୌଣସି କର୍ମକାଣ୍ଡର ଆବଶ୍ୟକତା ହେଇନଥାଏ ଦର୍ଶକ ବନ୍ଧୁ। ଏହି ଯୋଗାସନ କରିବା ପାଇଁ ଖାଲି ଆମେ ଯୋଗ ହିଁ କରିବାକୁ ପଡ଼ିଥାଏ। ଏହା ହେଉଛି ଏକ ବିଜ୍ଞାନ। ଯେଭଳି ଆମେ କ୍ରୋସିନ୍ ଏକ ଟ୍ୟାବଲେଟ୍ ଆମେ ତାକୁ ସେତେବେଳେ ଖାଇଥାଉ ଯେତେବେଳେ କ'ଣ ତା ଉପରେ ଆମର ଅତୁଟ ବିଶ୍ୱାସ ଆସିଥାଏ ନା। ଦର୍ଶକ ବନ୍ଧୁ, ଆମେ କ୍ରୋସିନ୍ ବା ଯେକୌଣସି ଟ୍ୟାବଲେଟ୍ ଆମେ ଖାଉଥାଉ ଆମର ଦେହକୁ ସତେଜ ରଖିବା ପାଇଁକି, ଆମର ରୋଗରୁ ନିରୋଗ ରହିବା ପାଇଁକି, ଯେଉଁଟାକି ଏହା ଏକ ବିଜ୍ଞାନ। ଆମେ ଅତୁଟ ବିଶ୍ୱାସ ଆସିଥାଏ ସତ, କିନ୍ତୁ ଯେଉଁ ଜିନିଷକୁ ଆମେ ଅଧିକ ସମର୍ପଣର ସହିତ କରିଥାଉ ତାହାର ଶୀଘ୍ର ଲାଭ ମିଳିଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଏ ଆସନ ଗୁଡ଼ିକ ନିଶ୍ଚିତ ଆପଣଙ୍କୁ ନିଶ୍ଚିତ ଯେଉଁଟାକି ସ୍ନାୟୁବିକ ଦୁର୍ବଳତାରୁ ମୁକ୍ତି ପାଇପାରିବେ ଏବଂ ଶରୀରକୁ ଯେଉଁଟାକି ସୁଗଠିତ ଭାବରେ ରଖିପାରିବେ। ତେଣୁ ଏହା ବିଭିନ୍ନ ପ୍ରକାର ଚିକିତ୍ସକ ଏବଂ ବୈଜ୍ଞାନିକମାନଙ୍କ ଦ୍ୱାରା ଯେଉଁଟାକି ପ୍ରମାଣିତ ହୋଇ ଲକ୍ଷ ଲକ୍ଷ ଲୋକମାନଙ୍କ ସହିତ ଯେଉଁଟାକି ପରୀକ୍ଷା ନିରୀକ୍ଷା କରାଯାଇ ସିଦ୍ଧହସ୍ତ କରାଯାଇଅଛି। ତ ଏଇଟା ଥିଲା ଆମର ଏସବୁ ଆସନ ଗୁଡ଼ିକ ଆମର ସ୍ନାୟୁବିକ ଦୁର୍ବଳତାରୁ ମୁକ୍ତି ପାଇବା ପାଇଁକି।